ଖରା ତାତିରେ ସିଜୁଛି ସାରା ଓଡିଶା, ତାତିରୁ ମିଳୁନି ନିସ୍ତାର। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷରେ 2 ମାସ ପୂର୍ବରୁ ଆଗୁଆ ଖରାତାତି ଓ ଗୁଳୁଗୁଳି ସାରା ଓଡ଼ିଶାରେ ଅନୁଭୂତ ହୋଇଛି। ରାଜ୍ୟରେ ତାପମାତ୍ରା ଦିନରେ ଅତ୍ୟଧିକ ବୃଦ୍ଧି ପାଉଥିବା ବେଳେ ରାତିରେ ମଧ୍ୟ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ଆଜିଠାରୁ 2 ଦିନ ଧରି 46 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସୂଚନା ରହିଥିବା ବେଳେ ଆବଶ୍ୟକ ସ୍ଥଳେ ଲୋକେ ଘରୁ ପଦାକୁ ନ ବାହାରିବା ପାଇଁ ସୂଚନା ଜାରି ରହିଛି, ଯାହାକି ଲୋକଙ୍କୁ ଅଂଶୁଘାତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏନେଇ ସମସ୍ତ ମେଡିକାଲ ଗୁଡ଼ିକରେ ମଧ୍ୟ ସଜାଗ ରହିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଅନ୍ତରପଡ଼ା ପଞ୍ଚାୟତ ପକ୍ଷରୁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଗାଁ ଗାଁରେ ଜଳଛତ୍ର ଖୋଲାଯାଇଛି ଏବଂ ବୁଗୁଡ଼ା ଗୋଷ୍ଠୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗାଁ ଗାଁରେ ପଣା ପାଣିର ମଧ୍ୟ ବ୍ୟବସ୍ଥା କରିବାର ଲକ୍ଷ୍ୟ ରହିଛି। ଗୋଟିଏ ପଟେ ଅସହ୍ୟ ଖରାତାତି ଓ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଥିବା ବେଳେ ଅନ୍ୟପଟେ ଅଘୋଷିତ ବିଜୁଳି କାଟ ମଧ୍ୟ କରୁଛି ଟାଟା ପାୱାର, ଯାହାଫଳରେ ଲୋକଙ୍କୁ ଦ୍ୱିଗୁଣିତ କରିଦେଉଛି। ଖରା ତାତିରୁ କେବେ ମିଳିବ ଟିକେ ଆଶ୍ୱସ୍ତି, ସବୁରି ରହିଛି ଅପେକ୍ଷା। ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଦ୍ୱାରା ଯାହା ବର୍ତ୍ତମାନ ଆକଳନ କରାଯାଇଛି, ଆଉ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଯାହା ବର୍ତ୍ତମାନ ଆକଳନ କରାଯାଇଛି, ଆଗାମୀ 2 ଦିନ ଆମର ଟେମ୍ପରେଚର 46 ଡିଗ୍ରୀ ଅଧିକା ହେବ, ଯେଉଁଟାକି ବର୍ତ୍ତମାନ ପ୍ରଥମ ଥର ପାଇଁ। ଆଉ ଯେଉଁ ଟେମ୍ପରେଚର ବଢ଼ିବା ଫଳରେ ଅଂଶୁଘାତର ହେବାର ସମ୍ଭାବନା ବହୁତ ଅଧିକା। ଆଉ ସେଇଥିପାଇଁ ବୋଲି ଆମେ ଘରୁ ଦିନ 10ଟା 11ଟା ପରଠୁ ଦିନ 3ଟା 4ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ହେବନି। ଯଦି କିଛି ନେସେସରି ପଡ଼େ, ତାହେଲେ ଆମେ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼େ, ଯାଇକି ଆପଣ ପାଦରେ ସୁ ପିନ୍ଧିକି ଆସିବେ, ମୁଣ୍ଡରେ ଓଦା ଗାମୁଛା ପକାଇ ଆସିବେ, ORS liquid ନେଇକି ଆସିବେ, ପାଣି ପିଇବେ, ଛାଇରେ ଛାଇକି ଆପଣ ବ୍ୟବହାର କରିବେ। ଏସବୁ ଜିନିଷକୁ ଆମେ ଅବଲମ୍ବନ ପାଳନ କରିବାକୁ ପଡ଼ିବ।
ଆଜ୍ଞା, ବିଦ୍ୟୁତ ତ ଏଠି କଟା ହେଉଛି ଆଉ ଗୁଳୁଗୁଳିର ପ୍ରଭାବ ବହୁତ ପଡ଼ୁଛି। ଆଉ ଘର ଭିତରେ ରହି ହେଉନି, ରାତିରେ ବି ବାହାରକୁ ଆସିବାକୁ ପଡ଼ୁଛି, ଗଛ ଛାଇରେ ଯାଇକି ରହିବାକୁ ପଡ଼ୁଛି।